ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Odia lifestyle Nirupama ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ସାଙ୍ଗମାନେ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ବା ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ ନିହାତି କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ ମଧ୍ୟ କରନ୍ତୁ। ଆଉ ଆପଣମାନଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ତ କାଲି ହେଉଛି ରଜ, ଆଜି ହେଉଛି ସଜବାଜ। ତ ଅଲରେଡ଼ି ଆମର ସଜବାଜ ଷ୍ଟାର୍ଟ ହେଇଗଲାଣି। ଆଜି ଆମର ଗାଧୋଇ ପାଧେଇକି ପଳେଇ ଆସିଲାଣି। ଆଜି ହେୟାର ୱାଶ୍ କରିଦେଇଛି। କାଲି ଯେହେତୁ ରଜ, ଆଜି ସେଇ ହେୟାର ୱାଶ୍ ସମସ୍ତେ କରିଦେଇଛୁ। ଆମେ ମା ଝିଅ ତିନି ଜଣ ଯାକ ହେୟାର ୱାଶ୍ କରିଦେଇଛୁ। ତ ମୁଁ ମୋର ଗାଧୁଆ ପାଧୁଆ ସାରିକି ଠାକୁର ପୂଜା ସରିଗଲାଣି ଆଉ ବିରି ଚାଉଳ ଭିଜେଇ ଦେଇଛି। ଆଜି ନା ବହୁତ ସାରା କାମ, ତ ବହୁତ ବହୁତ କାମ ଆଜି। ତ ଚାଲନ୍ତୁ, ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓଟି କେତେ ବାଟ କ'ଣ ଯାଉଛି ଦେଖନ୍ତୁ। ହାଇ ସାଙ୍ଗମାନେ, good morning, very very good morning. ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ବା ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ ଗୋଟେ ନିହାତି କରନ୍ତୁ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ତ କାଲି ହେଉଛି ରଜ, ଆଜି ହେଉଛି ସଜବାଜ। ତ ଆପଣମାନଙ୍କର ବି ସଜବାଜ ଷ୍ଟାର୍ଟ ହେଇଯିବଣି, ଯେମିତିକି ମୋର ସକାଳୁ ସକାଳୁ ସଜବାଜ ଷ୍ଟାର୍ଟ ହେଇଗଲାଣି। ତ ଗାଧୋଇ ପାଧେଇକି ମୁଁ ପଳେଇ ଆସିଲି। ପ୍ରଥମେ ଠାକୁର ପୂଜା କରିଦେବି। ତ ଏଇ ରଜ 3 ଦିନ ମୁଁ ଠାକୁର ପୂଜା କରେନି, ସାର୍ ପୂଜା କରିବେ। ତ ଏଇଠି ଦେଖନ୍ତୁ, ବିରି ଚାଉଳ ସବୁ ଭିଜେଇ ଦେଇଛି। ତ ଇଟିଲି ପିଠା ହେବ ଆଉ ପୋଡ଼ ପିଠା ହେବ, ଚକୁଳି ପିଠା ହେବ, ତା ସହିତ ଦହିବରା ବି ଟିକେ ହେବ, ବରା ବି ହେବ। ତ ଏସବୁ ମୁଁ ଭିଜେଇ ଦେଇଛି। ଆଜିଠୁ ମୁଁ ବଟାବଟି କରି ରଖିଦେବି। ତ ରଜ 3 ଦିନ ମୁଁ ବାଟେନି କି କଟାକଟି କିଛି ବି କରେନି ଆଉ ଲାଷ୍ଟକୁ ନଡ଼ିଆ ବି କୋରେଇକି ରଖିଦେବି। ତ ଚାଲନ୍ତୁ, ଆଜି ତ ଅନେକ ଅନେକ ସାରା ହିଁ କାମ ସାଙ୍ଗମାନେ, ମୋର ନୁହେଁ, ଆପଣମାନଙ୍କର ବି ସମସ୍ତଙ୍କର ଆଜି ଅନେକ ସାରା କାମ। କାଲି ଯେହେତୁ ରଜ, ତ ଆଜିଠୁ ପୁରା ସଜବାଜ ଷ୍ଟାର୍ଟ ସାଙ୍ଗମାନେ। ତ ପ୍ରଥମେ ମୁଁ ଚନ୍ଦନ ଦେଇଦେଲି, ତାପରେ ସିନ୍ଦୁର ଦେଇଦେବା, ଫୁଲ ଦେଇକି। ଆଜି ହେଉଛି ଗୁରୁବାର ବି, ତ ଭଲସେ ଟିକେ ଠାକୁରଙ୍କୁ ପୂଜା କରିଦେବା। ଗୁରୁବାର ଟିକେ ପୂଜା କରିବା ପାଇଁ ବହୁତ ଟିକେ ଟାଇମ୍ ବି ମୋତେ ଲାଗେ। ଆଦ୍ୟା ଆଶା ଶୋଇଛନ୍ତି, ସାର୍ ଖାଇକି ତାଙ୍କର ଅଫିସ୍ ପଳେଇଲେଣି। ଟାଇମ୍ ଅଲରେଡ଼ି 9ଟା ବାଜିଗଲାଣି ଆଉ ମୁଁ ଏଠି ପୂଜା ମୋର ସରିବା ସରିବା ଉପରେ ହେଇଗଲାଣି। ତ ଆପଣମାନେ ସବୁବେଳେ ଟିକେ ଘରେ ସନ୍ଧ୍ୟା ସକାଳେ 2 ଟାଇମ୍ ଆଳତି କରିବେ, ତ ଠାକୁରଙ୍କ ପାଖରେ ବହୁତ ଭଲ। ତ କର୍ପୂର ଆଳତି କରିବେ। ମୋ ପାଖରେ କର୍ପୂରଟା ଆଜି ସରିଯାଇଥିଲା, ସେଥିପାଇଁ ମୁଁ ତୁଳା ଆଳତି ଦେଇଦେଲି। ଆଉ ଝୁଣା ଗୁରୁବାର, ମଙ୍ଗଳବାର, ଶନିବାର, ତ ସପ୍ତାହକୁ 3 ଦିନ ଆପଣମାନେ ନିହାତି ଘରେ ସନ୍ଧ୍ୟା ଟାଇମ୍ରେ ହେଉ, ସକାଳ ଟାଇମ୍ରେ ହେଉ, ଝୁଣା ଦିଅନ୍ତୁ ଆଉ ଘରେ ବହୁତ ହିଁ ଭଲ ହେବ। ତ ଆଦ୍ୟା ମୋର ଏଠି ଘଣ୍ଟି ବଜାଉଛି, ଉଠି ପଡ଼ିଲାଣି ସେ। ମୁଁ ଏପଟେ ପୂଜା ଷ୍ଟାର୍ଟ କରିବି, ଘଣ୍ଟି ବାଜିବ ମାନେ ଆଦ୍ୟା ଯେତେ ନିଦରେ ବି ଶୋଇଥିବ ସାଙ୍ଗମାନେ, ସେ ଉଠିଯିବ। ସଜବାଜ ଷ୍ଟାର୍ଟ। ଆଉ ସେ ଆଜି ଆମର ହେୟାର ୱାଶ୍ କରି ଗାଧୁଆ ପାଧୁଆ କରି ପଳେଇ ଆସିଛି ଆଉ ଡୋଗୋ ବି ହେୟାର ୱାଶ୍ କରିଦେଇଛି। ହଁ, ଲାଇଟ୍ ଫ୍ୟାନ୍ ଅଫ୍ କରିଦେଇଛି, କାରଣ ସାଉଣ୍ଡ ଶୁଭୁନି ସେଥିପାଇଁ। ସେ ଦେଖ କେମିତି ହେଉଛି, ଫ୍ୟାନ୍ ଅଫ୍ ହେବନି। ହଁ, ଲଗାଉଛି। ତ ସକାଳୁ ଆମର ଟିଭି ଲାଗିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିଗଲା, ବହୁତ ଖୁସି ଲାଗୁଛି। ତ ଏବେ ଯେତେବେଳେ ବି ଗଲେ ମହାପ୍ରଭୁଙ୍କର ଦର୍ଶନ ଆରାମସେ ହେଇପାରିବ, ନାଇଁ କି? ଆଉ ସେ ଆମର ପୁରା ନାଚୁଛି, କହୁଛି ଚାଲ ଆଜି ଯିବା ହାରି। ମୁଁ କହିଲି ହଁ, ଆଜି ହଁ, କାଲି ଯିବା।
କାଲି ଯିବା।
ତ ଲାଇଟ୍ ଆସିଲା। ତ ଏବେ ମୁଁ ବିରି ଚାଉଳ ସବୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଲି। ତ 3 ଦିନ ଯାକ ହିଁ ମୁଁ ପିଠା ବନାଏ। ତ ଏଇଟା ହେଉଛି ଚକୁଳି ପାଇଁ ଆଉ ଏଇଟା ପୋଡ଼ ପିଠା ହେବ। ତ କାଲି କରିବି ପୋଡ଼ ପିଠା। ତ ଏ ରହିଲା ବରା ହେବ ଆଉ ତା ସହିତ ଦହିବରା ବି ବନେଇବି। ତ ବିରି ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ତ ଏଇଟା ରହିଲା ଚାଉଳ, ଏଇଟା ହେଉଛି ବିରି। ତ କାଲି ମୁଁ ଇଡ଼ଲି ବନେଇବି। ତ ବିରି ଆଉ ଚାଉଳ ଅଲଗା ବାଟିଦେଲେ ନା ଇଟିଲିଟା ବହୁତ ସଫ୍ଟ ହେଉଛି, ନହେଲେ ପୁରା ଟାଣ ଟାଣ ହିଁ ହେଉଛି। ତ ମୋ ବୋଉ ସେମିତି କରେ। ତ ଅଲଗା ବିରି ବାଟେ ଆଉ ଅଲଗା ଚାଉଳ ବାଟେ, ତାକୁ ଏକାଠି ଫେଣେଇକିରି ବହୁତ ସମୟ ରଖିଦେଲେ ତ ସେ ବହୁତ ସଫ୍ଟ ପୁରା ଇଟିଲି ହେଇଯାଏ। ତ 3 ଦିନ ରଜ, 3 ଦିନ ମୋର ପିଠା ହିଁ ହେବ। ଆଉ ମଝିରେ ବି ଛଣା ମଣ୍ଡା ଗୋଟେ କରିଦେବି। ତ ଆଇସା ବି ଟିକେ ହେଲ୍ପ କଲା। ତ ସିଏ ନା ଗ୍ରାଇଣ୍ଡିଙ୍ଗ ପାଖରେ ବସିଲା ଆଉ ମୁଁ ସେପଟେ ବିରି ଚାଉଳ ସବୁ ଧୁଆଧୁଇ କରି ତାକୁ ଦେଲି। ସେ ଅଧା ଅଧେ ଟିକେ ବସିକି ଗ୍ରାଇଣ୍ଡିଙ୍ଗ କରିଦେଲା, ଆଉ ଯାହା ଥିଲା ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲି। ଖାଲି ନଡ଼ିଆ କୋରା ହେବ। ତ ସେ ଭିତରେ ବି ଏପଟେ କାମ ବି ଚାଲିଛି। ତ ସାର୍ ଆସିକି ଖାଇକି ଗଲେ, ଆଦ୍ୟା ଖାଇଲା, ଆଇସା ଖାଇଲା। ଆଇସା ହାତରେ ଯାଉଛି ମେହେନ୍ଦି ଲଗେଇଦେବି। ଆଉ ଆଦ୍ୟା ଶୋଇଲା, ମୁଁ ଏପର୍ଯ୍ୟନ୍ତ ଖାଇନି। ଟାଇମ୍ ଆସିକି ହେଇଗଲାଣି 2:30। ତ ମୁଁ ଭାବିଲି ଫାଇନାଲି ମୁଁ ସବୁ କାମ ସାରିବି, ତାପରେ ବସିକି ଆରାମରେ ଖାଇବି। ନଡ଼ିଆ ଖାଲି ଟିକେ କୋରେଇ ଦେଲେ ମୋର କାମ ସରିଲା। ଆଉ ଘରର ଅଲଗା କାମ ଯାହା ରହିଲା ସେସବୁ କରିବି। ଆଇସା ହାତରେ ଫାଷ୍ଟ ଯାଉଛି ମେହେନ୍ଦି ଟିକେ ଲଗେଇଦେବି, କାରଣ ଡୁଗୁ ଶୋଇଛି, ସେ ଉଠିଲେ ଜମା ବି ତା ହାତରେ ମେହେନ୍ଦି ଲଗାଇବା ପାଇଁ ଦେବନି। ଫ୍ରିଜ୍ଟା ପୁରା ମୁଁ ଆଜି ଖାଲି ରଖିଛି, କାରଣ ଏସବୁ ରହିବ ମୋର ପିଠା ପାଇଁ, ପିଠଉ ଗୁଡ଼ା ସବୁ ରହିବ। ଆଇସାର ଗୋଟେ ହାତରେ ମେହେନ୍ଦି ଲାଗିଗଲା, ଆଉ ଗୋଟେ ହାତ ବାକି ରହିଲା। ଲେଫ୍ଟଟା ହେଇଯାଇଛି, ରାଇଟ୍ଟା ରହିଲେ ଲାଗିବ।
ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଆଇସାରେ ଏଠି ମୁଁ ପେପର୍ ପକାଇ ଦେଉଛି, କାରଣ ସ୍କୁଲ ଖୋଲିଯିବ ସୋମବାରଠୁ, ଆଉ ତାର ନା ପେପର୍ ଆସିକି ରହିଥିଲା ଆଉ ମୋତେ ଟାଇମ୍ ହିଁ ହେଉନଥିଲା ପକାଇବା ପାଇଁ। ତ ଆଜି ଚାଲ ବସିକି ଟିକେ ପେପର୍ ପକାଇଦେବି। ଆକ୍ଚୁଆଲି ମାର୍କେଟ ଯିବା କଥା ଇଭିନିଂରେ, ଆଉ ମୁଁ କହିଲି ନାଇଁ, ମୁଁ ଆଉ ମାର୍କେଟ ଆଜି ଯିବିନି, ବସିକି ତାର ସବୁ ବୁକ୍ସରେ ପେପର୍ ପକାଇଦେବି। ଆଉ ବହୁତ ସାରା କାମ ବି ବାକି ଅଛି। ତ ସକାଳୁ ଉଠିଲେ ଏମିତି କାମ ଚାଲିଛି, ଏପର୍ଯ୍ୟନ୍ତ ବି ମୋର ଫାଇନାଲ୍ କାମ ହିଁ ସରୁନି। ତ ଆଇସାର ବି ରାଇଟ୍ ହ୍ୟାଣ୍ଡରେ ମେହେନ୍ଦି କରିନି, ତାର ମେହେନ୍ଦି ବସିକି କରିଦେବି, ତାପରେ ଡୁଗୁ ଖାଇବ, ଆମମାନେ ଖାଇବୁ, ବହୁତ ସାରା କାମ। ତ ଚାଲନ୍ତୁ ସାଙ୍ଗମାନେ, ଆଜିକାର ବ୍ଲଗ୍ଟି ଏତେ କାମ ଭିତରେ ବି ମୁଁ ଆପଣମାନଙ୍କ ପାଇଁ ବନେଇଛି, ତ ଆପଣମାନେ ନିହାତି ଦେଖନ୍ତୁ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।